ଆପଣମାନେ ଜାଣିଛନ୍ତି, ମହାନଦୀ ବେସିନ୍ରେ ବହୁତ ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ 3-4 ଦିନ ହେଲା ଏବଂ ମହାନଦୀରେ କିଛିଟା ବନ୍ୟା ଜଳ ଆସୁଛି, ଯେଉଁଟାକି ମିଡ଼ିୟମ୍ ଫ୍ଲଡ଼୍ ଟାଇପ୍ର ହେବ। ହୀରାକୁଦ ଡ୍ୟାମ୍ରେ ଯେଉଁ ଉପରୁ ଯେଉଁ ବହୁତ ଅଧିକା ପାଣି ଆସୁଛି, ତାକୁ ରେଗୁଲେଟ୍ କରାହେଉଛି, କିନ୍ତୁ ସେଭଳି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ଆମେ ଆଶା କରୁଛୁ 10,50,000 ପାଖାପାଖି ମ୍ୟାକ୍ସିମମ୍ ଫ୍ଲଡ଼୍ ପାସ୍ କରିପାରେ, ଯେଉଁଟାକି ଡେଲ୍ଟାରେ ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ବିଭିନ୍ନ ନଦୀର ଯେଉଁ ସିଷ୍ଟମ୍ ଅଛି, ତାକୁ ଇଜିଲି ମ୍ୟାନେଜ୍ କରିପାରିବ। ବଡ଼ ବଡ଼ ଘାଇ ବା ଏସବୁ ହେବାର ସମ୍ଭାବନା ପ୍ରାୟ ନାହିଁ। ତଥାପି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଇଞ୍ଜିନିୟରମାନଙ୍କୁ ସଜାଗ ରଖାହେଇଛି। ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି।
ଇଭାକୁଏସନ୍ ନେଇ କିଛି ଆଗୁଆ କିଛି ଇନଷ୍ଟ୍ରକ୍ସନ୍ ରହିଛି ସାର୍ ଡିଷ୍ଟ୍ରିକ୍ଟ?
ଅଲରେଡ଼ି SRC instruction ଦେଇଛନ୍ତି ସବୁ ଜିଲ୍ଲାକୁ। ଯେଉଁ ଯେଉଁ ଜାଗାରେ ତଳିଆ ଅଞ୍ଚଳରେ, ଆପଣ ଜାଣିଛନ୍ତି, ଭୀଷଣ ବର୍ଷା ହେଇଛି ବିଭିନ୍ନ ଜାଗାରେ, କେତେ ଜାଗାରେ 200 ମିଲିମିଟର ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ବର୍ଷା ହେଇଛି। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେ ଘରମାନଙ୍କରେ ସବୁ ଅନେକ ଜାଗାରେ ପାଣି ପଶିଛି। ତେଣୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେ ଅଞ୍ଚଳର ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଜାଗାରେ ରଖିଛନ୍ତି ଏବଂ ସେମାନଙ୍କୁ ଡ୍ରାଇ ରେସନ୍ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।